କେବେ ଦେଖିନଥିବେ ଏପରି ତୁଳସୀ ଗଛ। ତୁଳସୀ ଗଛ ସାଧାରଣତଃ 4-5 ଫୁଟ ଉଚ୍ଚତା। ଆପଣମାନେ ଦେଖିଥିବେ କେହି କେବେ 60 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟକାୟ ତୁଳସୀ ବୃକ୍ଷ? ଦେଖନ୍ତୁ ଏହି ଗଛଟିକୁ। ଏ ହେଉଛି ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଚିତ୍ରତୋଳା ନଦୀ ପୀଠରେ ଥିବା 60 ଫୁଟ ଉଚ୍ଚତା, 10 ଫୁଟ ଗୋଲେଇ, 10ଟିରୁ ଅଧିକ ଶାଖା ବିଶିଷ୍ଟ ଝଙ୍କାଳିଆ ତୁଳସୀ ଗଛ। ଲୋକମୁଖରେ ଯାହାର ନାମ ରହିଛି ଗଙ୍ଗା ତୁଳସୀ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହାର ପତ୍ର ହେଉଛି ତୁଳସୀ ପତ୍ର ସଦୃଶ, କିନ୍ତୁ ଏହି ପତ୍ରରେ ତୁଳସୀର ବାସ୍ନା ନାହିଁ। ଆଖପାଖର ଲୋକେ ଏହି ପତ୍ରକୁ ପବିତ୍ର ମଣନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ 1999 ମସିହା ମହାବାତ୍ୟା ଏଠାରେ ଥିବା ମୂଳ ତୁଳସୀ ଗଛ, ଯାହାର ଆକାର ଏହି ଗଛ ଠାରୁ ବୃହତ୍, ସେହି ଗଛଟି ଉପୁଡ଼ି ଯିବା ପରେ ସେଥିରେ ବାହାରିଛି ଏହି ଶାଖା ଗଛ। ଏହି ବୃକ୍ଷ ମୂଳରେ ଅସଂଖ୍ୟ ସର୍ପମାନ ଅଛନ୍ତି। ଯଦି କେହି ବ୍ୟକ୍ତି ଏହି ଗଛର ଡାଳକୁ କାଟନ୍ତି କି ଜାଳିବା ପାଇଁ ଚେଷ୍ଟା କରନ୍ତି, ତେବେ ଗଛ ମୂଳରେ ଥିବା ସାପ ସବୁ ବାହାରନ୍ତି ଓ ସେହି ଲୋକଙ୍କୁ ଜ୍ୱର ମଧ୍ୟ ହୁଏ। ଲୋକମାନଙ୍କ ବିଶ୍ୱାସ ରହିଛି, ଏହା ହେଉଛି ସତ୍ୟଯୁଗର ତୁଳସୀ, ଯାହା ଏବେ ଲୋକାୟତ ଅବସ୍ଥାରେ ରହିଛି। କଳିଯୁଗ ସରି ସତ୍ୟଯୁଗ ଆସିଲେ ଏଥିରୁ ଆପଣା ଛାଏ ତୁଳସୀର ବାସ୍ନା ବାହାରିବ ବୋଲି ଲୋକମାନଙ୍କ ବିଶ୍ୱାସ ରହିଛି।
ଟିକେ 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 ଶୁଣନ୍ତୁ।
ତୁଳସୀ ଗଛଟା ଆମ ପିଲା ଆଉ ଜାଣୁଛୁ ତୁଳସୀ ଗଛ ଏଇଟା। ସାଧୁ ସନ୍ନ୍ୟାସୀ ଯେଉଁମାନେ ଆଉଛନ୍ତି, କହୁଛନ୍ତି ଏଇଟା ତୁଳସୀ ଗଛ ବୋଲି। ଯୋଡ଼ା ହେଇଥିଲା, ଆଉ ଗୋଟେ ହେଇଠି ବଡ଼ ତୁଳସୀ ଗଛ ଉପୁଡ଼ି ଯାଇଛି, ତାପରେ ଏଇଟା ହେଇଛି। ସାଧୁ ସନ୍ନ୍ୟାସୀ ବାବା ଯେତିକି ଆଉଛନ୍ତି, କହୁଛନ୍ତି ଯେ ମାଳିକାରେ ଲେଖା ଅଛି ଏଇଟା ହେଉଛି ତୁଳସୀ ଗଛ। ପତ୍ର କିନ୍ତୁ ବାସ୍ନା ନାହିଁ। ଆର ଜାଳ କୁଟା କେହି କିଛି ଆ ଦେହରେ ପତ୍ର ବି ସହିତ କେହି ଛିଣ୍ଡାନ୍ତିନି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।